ଲୋ ଗେହ୍ଲା ଭାଉଜ। ଭାଉଜ, ଏ ଶୁଣ ଲୋ ଟିକି ଭାଉଜ, କଥା ଯାହା କହିଲା, ଆମେ ଦୁହେଁ କରିବା ଗୋ କପଟ ଲୀଳା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଏ ସାନ ଭାଉଜ।
ହଁ ଦିଅର ବାବୁ।
ଏଥର ତମେ ଆଉ ଚାକରାଣୀ ହବନି ଲୋ, ତମେ ରାଣୀ ହବ ଲୋ, ରାଣୀ ହବ।
ହଁ।
ଆଉ ତମେ ରାଣୀ ହେଲେ ମୁଁ ରାଜା ହେବି ଲୋ ଭାଉଜ, ମୁଁ ରାଜା ହେବି ଲୋ।
ହଁ ପରା।
ଆଉ ଗୋଟାଏ ଭଲ ଉପାୟ ଅଛି ଆଲୋ, ସେ ଉପାୟଟା ମୁଁ କହିନି ଲୋ, ଯେ ଉପାୟ କଲେ ତମେ ରାଣୀ ହବ।
ଏ ଦିଅର ବାବୁ।
ହଁ।
ସେ ଉପାୟଟା ନା ଶୀଘ୍ର ଶୀଘ୍ର କହିଦିଅ।
ମନ ଦେଇ ଶୁଣଲୋ ଭାଉଜ,
ହଁ।
ଯେଉଁ କଥାରେ ହୋଇବ କାର୍ଯ୍ୟ।
ଏ ଦିଅର ବାବୁ।
ଆଲୋ ମନ ଦେଇ ଶୁଣୁଥା ଭାଉଜ, ମନ ଦେଇ ଶୁଣୁଥା ଲୋ।
ହଁ ପରା।
ମନ ଦେଇ ଶୁଣଲୋ ଭାଉଜ, ଯେଉଁ କଥାରେ ହୋଇବ କାର୍ଯ୍ୟ। ମନ ଦେଇ ଶୁଣଲୋ ଭାଉଜ, ଯେଉଁ କଥାରେ ହୋଇବ କାର୍ଯ୍ୟ। ସାରଙ୍ଗ ତରଙ୍ଗ ବେନି ସହୋଦର, ମାରିଦିଅ ତାକୁ ଦେଇଣ ଜହର। ସାରଙ୍ଗ ତରଙ୍ଗ ବେନି ସହୋଦର, ମାରିଦିଅ ତାକୁ ଦେଇଣ ଜହର। ଆଲୋ ମୋ ଗଲା ରତନ ଭାଉଜ, ଆଲୋ ମୋ ଗଲା ରତନ ଭାଉଜ, ଆଲୋ ମୋ ଜୀବନ ଧନ। ଆଲୋ ମୋ ଗଲା ରତନ ଭାଉଜ, ଆଲୋ ମୋ ଜୀବନ ଧନ। ଏ ଭାଉଜ, ତମେ ରାଣୀ ହବ ଲୋ। ଏ ସାନ ଭାଉଜ।
ଦିଅର ବାବୁ।
ଆଲୋ ତମେ ଡେରି କର ନା ଲୋ, ତମେ ଛୁଟି ଯାଅ ସେଇ ରାଣୀ ହଂସପୁରକୁ, ଆଉ ରୋଷେଇ ଶାଳା ମଧ୍ୟରେ ପ୍ରବେଶ କରି ଭାତ, ଡାଲି, ତରକାରୀ, କ୍ଷୀରି, ପୁରୀ, ମିଠା ପିଠା, ସଜ ଖାଦ୍ୟଟା ତମେ ପ୍ରସ୍ତୁତ କର ଲୋ ଭାଉଜ। ଆଉ ତମ ସାନ ଦିଅର ବାବୁର ରାଣ ରହିଲା, ସେଇ ସଜ ଖାଦ୍ୟରେ ତମେ ବିଷଟା ମିଶେଇ ଦିଅ ଲୋ।
ହଁ ପରା। ଏ ଦିଅର ବାବୁ।
ହଁ।
ତାହେଲେ ଏଇ ସମୟରେ ଯାଇ ମୁଁ ସେ ଦିଟା ଛୁଆକୁ ନା ତାଙ୍କୁ ଖାଇବାରେ ବିଷ ଦେଇ ମାରିଦେବି।
ହଁ। ଓହୋ, ଠିକ ବୁଝିଲ ସାନ ଭାଉଜ। ଆଲୋ ଗୋଟାଏ କଥା ଶୁଣ, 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 ଶୁଣ।
ହଁ।
ଶୁଣ ଲୋ ଭାଉଜ ମୋର, ଯାଅ ରାଣୀ ହଂସପୁର, ରୋଷଶାଳେ କର ତୁ ପ୍ରବେଶ। ମନେ ରଖିଥା ଭାଉଜ, ଶୁଣଲୋ ଭାଉଜ ମୋର, ଯାଅ ରାଣୀ ହଂସପୁର, ରୋଷଶାଳେ କର ତୁ ପ୍ରବେଶ।
ହଁ ଦିଅର ବାବୁ।
ଶୁଣଲୋ ଭାଉଜ ମୋର, ଯାଅ ରାଣୀ ହଂସପୁର, ରୋଷଶାଳେ କର ତୁ ପ୍ରବେଶ। ଭାତ ଡାଲି କ୍ଷୀରି ପୁରୀ ହସ୍ତରେ ତିଆରି କରି ଅବିଳମ୍ବେ ମିଶାଅ ତୁ ବିଷ, ଭାଉଜେ ମୋର, ଅବିଳମ୍ବେ ମିଶାଅ ତୁ ବିଷ, ଅବିଳମ୍ବେ ମିଶାଅ ତୁ ବିଷ, ଭାଉଜେ ମୋର, ଅବିଳମ୍ବେ ମିଶାଅ ତୁ ବିଷ। ଏ ସାନ ଭାଉଜ।
ହଁ ଦିଅର ବାବୁ।
ଆଜିକୁ ଦୀର୍ଘ ବର୍ଷ ହେଲା ତୁମ୍ଭ ଗର୍ଭରେ ପୁତ୍ର ସନ୍ତାନ ଜନ୍ମି ନାହାନ୍ତି। ଆଲୋ କହିବ ଯଦି ଡାହାଣୀ ବଳି ତ କହିବ, ଏ ଦୁନିଆ କହୁ ପଛକେ କଣ କହିବ? ସେ ପିଲା ଦିଟାକୁ ତମେ ମାରିଦିଅ, କଞ୍ଚା କଞ୍ଚା ଚୋବାଇ ଖାଇଯାଅ।
ମା।
ଆଲୋ ଭାଉଜ।
ହଁ।
ଆଲୋ କଣ କହିବ? ଯଦି କହିବ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ।
ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ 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 ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ହେଲା ଭଗାରୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ହେଲା ଭଗାରୀ।
ଏ ଭାଉଜ, ଆଲୋ କିଏ ଦେଖିଦେଲେ ମୁଁ ଅପମାନିତ ହେବି, ତମେ କଳଙ୍କିତ ହେବ।
ହଁ।
କୂଟ ଚକ୍ରାନ୍ତ କିଛି କାମ ଦେବନି ଲୋ। ଆଲୋ ଯାଅ ଯାଅ, ମୁଁ ତମ ପଛେ ପଛେ ଆସୁଛି।
ହଁ ପରା। ଠିକ ଅଛି ଦିଅର ବାବୁ।
ମନେ ରହିଲା?
ହଁ।
କଣ କରିବ? ଖାଦ୍ୟ ତିଆରି କରିବ?
ହଁ।
ଆଉ କଣ କରିବ?
ସେ ଖାଦ୍ୟରେ ବିଷ ଦେଇନା ସେ ଦି ଜଣକୁ ହତ୍ୟା କରିଦେବି।
ମୋ ସୁନା ଭାଉଜ।
ଇ ମା।
ଆଲୋ ଯାଅ ଲୋ, ଯାଅ ଲୋ ଭାଉଜ। ସାବାସ ସାନ ଭାଉଜ ଦୁର୍ଗେଶ୍ୱରୀ ଲୋ। ଆଲୋ ତମେ ତମ ସାନ ଦିଅର ବାବୁର କଥାଟା ମାନି ତମେ ଚାଲି ଯାଇଛ ରୋଷେଇ ଶାଳାକୁ ଖାଦ୍ୟଟା ପ୍ରସ୍ତୁତ କରିବା ପାଇଁ, ଆଉ ସେଇ ଖାଦ୍ୟରେ ବିଷ ମିଶେଇ ସାରଙ୍ଗ ତରଙ୍ଗଟାକୁ ତମେ ମାରିଦେବ ଲୋ। ଏ ବଡ ଭାଇ ମହେନ୍ଦ୍ର ପ୍ରତାପ, ତମେ ମୋ ବାପାର ସମ୍ପତ୍ତି ଭାଗ ନ ଦେଇ ବହୁତ ବଡ ଅପରାଧ କରିଛ। ଏଥର ଦେଖିବ, ମୁଁ ନିଶ୍ଚିତ ଭାବରେ ପ୍ରତିଶୋଧ ନେବି, ସାରଙ୍ଗ ତରଙ୍ଗକୁ ହତ୍ୟା କରିବି। ଉଷୁନା ଧାନ ହବ ଗଜା, କର୍ଣ୍ଣାଟ ରାଜା, ଉଷୁନା ଧାନ ହବ ଗଜା, ଉଷୁନା ଧାନ ହବ ଗଜା, କର୍ଣ୍ଣାଟ ରାଜା, ଉଷୁନା ଧାନ ହବ ଗଜା। ଏଥର ଆସିବ ଦେଖ ନାଟକ ଅସଳ ମଜା, ଏଥର ଆସିବ ଦେଖ ନାଟକ ଅସଳ ମଜା। ଉଷୁନା ଧାନ ହବ ଗଜା, କର୍ଣ୍ଣାଟ ରାଜା, ଉଷୁନା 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 ଧାନ ହେବ ଗଜା। ନାଇଁ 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 ନାଇଁ, ମୁଁ ଛୁଟି ଯିବି ସେଇ ରାଣୀ ହଂସପୁର ପାଖକୁ, ଆଉ ଯୁଗଳ ନେତ୍ରରେ ଅବଲୋକନ କରିବି ସାରଙ୍ଗ ତରଙ୍ଗର ମରଣାନ୍ତକ ଦୃଶ୍ୟଟାକୁ। ଆରେ ଦେଖୁଛ କଣ? ବାଜି ଉଠୁ ସ୍ୱର୍ଗର ଦୁନ୍ଦୁଭି ବାଦ୍ୟଟା।
ମୁଁ ଯିବି ରାଣୀ ହଂସପୁର ନିକଟକୁ ସାରଙ୍ଗ ତରଙ୍ଗର ମୃତ୍ୟୁଟାକୁ ଦର୍ଶନ କରିବା ପାଇଁ।